ଭାରତ ବର୍ଷରେ ଏମିତି ଠାକୁର କୋଉଠି ନାହାନ୍ତି କି ତାଙ୍କର ଯେଉଁଭଳି ଭାବରେ ମାହାତ୍ମ୍ୟ, ତାଙ୍କର ଯେଉଁଭଳି ଭାବରେ ପ୍ରଭାବ, ତାହା ଯେଉଁମାନେ ଅନୁଭବ କରିଛନ୍ତି ସେ ହିଁ ଜାଣିଛନ୍ତି। ଜଗନ୍ନାଥ କେବଳ ପୁରୀର ନାଥ ନୁହନ୍ତି, ଉତ୍କଳର ନାଥ ନୁହନ୍ତି, ଭାରତର ନାଥ ନୁହନ୍ତି, ସେ ଜଗତର ନାଥ। ତେଣୁ ଆମେ ଯେଉଁଠି ଦେଖୁଛେ ଜଗତର ନାଥ, ଆପଣ ରାମନାଥ ଯାଆନ୍ତୁ ସେ ରାମେଶ୍ୱର ନାଥ, ବଦ୍ରିନାଥ ଯାଆନ୍ତୁ ସେ ବଦ୍ରିନାଥର ନାଥ, ଏବଂ ଦ୍ୱାରିକା ଯାଆନ୍ତୁ ସେ ଦ୍ୱାରିକାର ନାଥ। କିନ୍ତୁ ଭଗବାନ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଏବଂ ଏଭଳି ଯେଉଁ ପ୍ରଭୁ ସେ ଯେଉଁ ଲୀଳା କରୁଛନ୍ତି ମନୁଷ୍ୟ ଲୀଳା, ଶ୍ରୀସହ ମାନୁଷ ଲୀଳା। ତେଣୁ ମନୁଷ୍ୟ ଲୀଳା ହିସାବରେ ମହାପ୍ରଭୁ ସକାଳୁ ଉଠିବାଠୁ ଶୋଇବା ପର୍ଯ୍ୟନ୍ତ ତାଙ୍କର ସମସ୍ତ ଲୀଳା ମନୁଷ୍ୟବତ କରାଯାଏ। ତେଣୁ ମହାପ୍ରଭୁଙ୍କର ଯେଉଁ ଲୀଳା, ଇଏ ଏକ ଚମତ୍କାର ଲୀଳା, ଏକ ଅଦ୍ଭୁତ ଲୀଳା ଏବଂ ଏକ ଆଶ୍ଚର୍ଯ୍ୟମୟ ଲୀଳା। ଆପଣ ଦେଖିବେ ଇଏ କ୍ଷେତ୍ର ହେଉଛି ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ଏ ଅନେକ ଆଶ୍ଚର୍ଯ୍ୟ ଭିତରେ ମହାପ୍ରଭୁଙ୍କର ରୋଷଶାଳାରେ ଦେଖିବେ ଆଶ୍ଚର୍ଯ୍ୟ। ଗୋଟିଏ ଚୁଲିରେ ଏବଂ ନଅ ନଅଟା ହାଣ୍ଡି ତାପରେ ତାପରେ ବସୁଛି ଏବଂ ସେ ଉପର ହାଣ୍ଡି ଆଗ ହେଉଛି, ତଳେ ଚୁଲି ଜଳୁଛି। ତେଣୁ ଏଇଭଳି ଭାବରେ ଆପଣଙ୍କର ରୋଷଶାଳାରେ ଆଶ୍ଚର୍ଯ୍ୟ ଦେଖିବେ। ମହାପ୍ରଭୁଙ୍କର ଯେଉଁ ନୀଳଚକ୍ର, ତାର ଯେଉଁ ବାନା ଉଡ଼ୁଛି, ତାର ଯେଉଁ ଛାଇ ସିଏ କିଭଳି ଭାବରେ ପଡ଼ୁନାହିଁ ଏବଂ ତାର ଯେଉଁ ପବନ ଗତି ଓଲଟା ଚାଲୁଛି, ଏସବୁ ଜିନିଷ ଗୁଡ଼ାକ ଅତ୍ୟନ୍ତ ଆଶ୍ଚର୍ଯ୍ୟମୟ ଜିନିଷ। ଯେଉଁମାନେ ଦେଖିଲେ, ଆସିଲେ, ଜାଣିଲେ, ଜାଣୁଛନ୍ତି। ତେଣୁ ମହାପ୍ରଭୁଙ୍କ ପାଖରେ ଦିବ୍ୟ ଭବ୍ୟ ଲୀଳା, ୟାକୁ ଦର୍ଶନ କରିବା ଉଚିତ। ଏବଂ ଯେଉଁମାନେ ଥରେ ତାକୁ ଆଖି ପକାଇ ଦେଖିଛନ୍ତି, କାରଣ ସେ କିଛି କରନ୍ତି ନାହିଁ। ଭଗବାନ ରାମଙ୍କ ହାତରେ ଧନୁର୍ବାଣ ଅଛି, ସେ କିଛି କରନ୍ତି, ଧନୁର୍ବାଣ ଦ୍ୱାରା ସେ ଜୀବକୁ ଶାସନ କରନ୍ତି, ଦୁଷ୍ଟକୁ ପୀଡ଼ା ଦିଅନ୍ତି ଏବଂ ଲୋକକୁ ପାଖକୁ ଆଣନ୍ତି। ଭଗବାନ କୃଷ୍ଣ ସୁଦର୍ଶନ ଚକ୍ରରେ ହାତରେ ଧାରଣ କରିଛନ୍ତି, ବଂଶୀ ଧାରଣ କରିଛନ୍ତି। କିନ୍ତୁ ଭଗବାନ ଜଗନ୍ନାଥଙ୍କର କିଛି ଦରକାର ନାହିଁ, କେବଳ ଚକା ଆଖିରେ ସେ ସବୁ କରିପାରନ୍ତି। ତେଣୁ କୁହାଯାଏ ଯତ୍ର ଜଗନ୍ନାଥ ବିଷ୍ଣୁ, ଯତ୍ର ସାକ୍ଷାତ ଜଗନ୍ନାଥ ତତ୍ର ଶ୍ରୀ ମହାପ୍ରଭୁଙ୍କର ଚକା ଆଖି, କେବଳ ଆଖି ଦ୍ୱାରା ହିଁ ସେ ସର୍ବକିଛି କରିପାରନ୍ତି। ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖଚକ୍ର ଗଦାଧର ଜନ୍ତୁନାଂ ଦର୍ଶନାଥ ମୁକ୍ତି ସୋ ଦଦାତି କୃପାନିଧି। ତେଣୁ ଭଗବାନ କେବଳ ପରମ କୃପାଳୁ, ତାଙ୍କ ପରି କୃପାଳୁ ଜଗତରେ କେହି ନାହିଁ। ତେଣୁ କୃପାର ଠାକୁର, ଯାହା ଭଗବାନ ରାମ କରୁଥିଲେ, ଯାହା ଭଗବାନ କୃଷ୍ଣ କରୁଥିଲେ, ତାଙ୍କଠୁ ମହାପ୍ରଭୁ ଜଗନ୍ନାଥ କିଛି ନ କରି ତାଙ୍କର ଇଏ କ୍ଷେତ୍ର ତା କରିଦିଏ, ଇଏ ମାଟି ପାଣି ତା କରିଦିଏ। ଆପଣ ଦେଖିବେ ଭଗବାନ ଜଗନ୍ନାଥ ଶ୍ରୀ ରାମ ରଘୁନାଥ ଗୋଟେ ପକ୍ଷୀକୁ ଉଦ୍ଧାର କଲେ, ସେ ଗୋଟେ ଚଣ୍ଡାଳ ପକ୍ଷୀ, ତା ନାଁ ହେଉଛି ଗିଧରାଜ। କିନ୍ତୁ ଗିଧରାଜ ଜଟାୟୁଙ୍କୁ ଭଗବାନ ଉଦ୍ଧାର କଲେ ଭଗବାନ ରାମ। ଶ୍ରୀ ଜଗନ୍ନାଥ ମଧ୍ୟ ଗୋଟେ ପକ୍ଷୀକୁ ଉଦ୍ଧାର କଲେ, ସିଏ ମଧ୍ୟ ଚଣ୍ଡାଳ, ସିଏ ହେଉଛି କାକ। ତେଣୁ ଯୋଡ଼ିଏ ପକ୍ଷୀ ଭିତରେ ଆପଣ ଦେଖିବେ ତଫାତ୍ ଦେଖିବେ, ଭଗବାନ ରାମ ଉଦ୍ଧାର କଲେ, କୋଳରେ ବସେଇଲେ, ଆଉଁସିଲେ, ତାପରେ ଯାଇ ତାକୁ ଉଦ୍ଧାର ହେଲା। କିନ୍ତୁ ଏଠି ଭଗବାନ ଜଗନ୍ନାଥ କୋଳରେ ବସେଇ ନାହାନ୍ତି, କିନ୍ତୁ ସେ ପକ୍ଷୀ ଏ କ୍ଷେତ୍ରରେ ଆସିଲା, କଳ୍ପବଟ ଉପରେ ବସିଲା ଏବଂ ରୋହିଣୀ କୁଣ୍ଡ ଭିତରେ ପଡ଼ିଲା ଏବଂ ଖାଲି ମାଟି ପାଣିରେ ଟିକେ ଗଡ଼ିଗଲା, ସେଥିରେ ତାର ମୁକ୍ତି ହେଇଗଲା, ସେ ଚତୁର୍ଭୁଜ ରୂପ ଧରି ଚାଲିଗଲା। ତେଣୁ ଏ କ୍ଷେତ୍ର ହେଉଛି ଭଗବାନ ଜଗନ୍ନାଥ କିଛି କରିବା ଦରକାର ନାହିଁ, ଏ କ୍ଷେତ୍ର ସମସ୍ତଙ୍କୁ ମୁକ୍ତି କରିଦିଏ। ଏ କ୍ଷେତ୍ର ହେଉଛି ସ୍ୱଦାତି କୃପାନିଧି, ଭଗବାନ କୃପାର ସାଗର। ତେଣୁ କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିର ରମା ବାଣୀ ରାମ ସ୍ମଦଳ ପଙ୍କେ ରୁହମୁଖ ସୁରେନ୍ଦ୍ରୀରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପତାକା। ତେଣୁ କୃପାର ପାରାବାର ଯେତେବେଳେ ଏଠି ବିରାଜମାନ କରିଛନ୍ତି, ତେଣୁ ତାଙ୍କର ଦର୍ଶନ, ତାଙ୍କର ମହାପ୍ରସାଦ ସେବନରେ ଜୀବ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିତେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ।
କୂଳ ମୂଳ ହରାଇଛି ସାଥୀ କରି ତୋତେ ଏକା, ଦାସ ବନମାଳୀ ଦୋଷ